ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସମ୍ବର ବନେଇବା ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସେମ୍ ପ୍ରୋସିଜରରେ ଥରେ ସମ୍ବର ବନେଇକି ଦେଖନ୍ତୁ, ଆପଣଙ୍କର ବି ଏକଦମ ଟେଷ୍ଟି ଆଉ ପରଫେକ୍ଟ ସମ୍ବର ବନିବ। ମୁଁ ଏଠାରେ 150 ଗ୍ରାମ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ପ୍ରଥମେ ଭଲସେ ଧୋଇଦେବା। ଦେଖନ୍ତୁ, ଡାଲିକୁ ଧୋଇଲା ପରେ ପ୍ରେସର କୁକରରେ ପକାଇକି ପାଣି ବି ପକାଇ ଦେଇଛି। 1 କପ୍ ଡାଲିକୁ 3 କପ୍ ପାଣି ପକାଇଛି। ଏଥିରେ ପକାଇବା ପାଇଁ ପରିବା ଆପଣ ନିଜ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ଏଠାରେ ବାଇଗଣ, ଭେଣ୍ଡି, ଲାଉ, ମୂଳା, ମକା ନେଇଛି। ଦେଖନ୍ତୁ, ମକାକୁ ଏଭଳିଆ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ମକାକୁ ଡାଲିରେ ପକାଇକି ସିଝେଇ ଦେବା। ଆପଣ ଯଦି ସମ୍ବରରେ କେବେ ମକା ପକାଇ ନାହାନ୍ତି, ଥରେ ପକାଇକି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଢାକୁଣି ବନ୍ଦ କରିକି 3ଟାରୁ 4ଟା ସିଟି ଦେଇଦେବା। ଅନ୍ୟ ଏକ ଜାଗାରେ ଅଳ୍ପ ଟିକେ ପାଣି ପକାଇ ଦେଇଛି। ପାଣି ଗରମ ହେଲା ପରେ ମୂଳା ଆଉ ଲାଉକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ବାଇଗଣ ଆଉ ଭେଣ୍ଡିକୁ ପକାଇବା। ଏଠି ପରିବାକୁ ପୁରା ନରମ କରିକି ସିଝେଇବେନି। ପୁରା ନରମ କରିକି ଯଦି ସିଝେଇବେ, ଏହାର ଟେଷ୍ଟ ବିଲକୁଲ ଭଲ ଲାଗିବନି। ବାସ୍ 50% ଆକୁ କୁକ୍ କରିବା, ବାକି 50% ଡାଲିରେ ପକାଇବା ପରେ କୁକ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଆକୁ ଭଲ ସେମିତି ମିଶାଇଦେବା। ଦେଖନ୍ତୁ, ପୁରା ସିଝିନି। ଏବେ ଡାଲିରେ ପକାଇକି ସିଝେଇବା ଆକୁ। ପ୍ରେସର କୁକର ଢାକୁଣି ଖୋଲିକି ଦେଖିବା। ମକା ପୁରା ଭଲକି ସିଝି ଯାଇଛି, ଡାଲି ବି ଭଲକି କୁକ୍ ହେଇଯାଇଛି। ଦେଖନ୍ତୁ, ଏବେ ପରିବାକୁ ଡାଲିରେ ପକାଇକି ଆକୁ ସିଝାଇବା। ମୁଁ ପରିବା ସବୁକୁ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଥିଲି। ଆପଣଙ୍କୁ ଯଦି ଛୋଟ ପସନ୍ଦ ଲାଗୁଛି, ତାହେଲେ ଛୋଟ କରି କାଟିଦେବେ। ଏବେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ତେନ୍ତୁଳି। ପାଖାପାଖି 20 ଗ୍ରାମ ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ତେନ୍ତୁଳିକୁ ଏମିତି ଚିପୁଡ଼ିକି ଏହାର ରସକୁ କାଢ଼ିଲା ପରେ ଡାଲିରେ ପକାଇଦେବା। ଆକୁ ଭଲସେ ଏମିତି ମିଶାଇଲା ପରେ ଏବେ ଏଥିରେ ସମ୍ବର ପାଉଡ଼ର ପକାଇବା। 2ଟି ବଡ଼ ଚାମଚ ସମ୍ବର ପାଉଡ଼ରକୁ ଅଳ୍ପ ଟିକେ ପାଣି ପକାଇକି ଗୋଟେ ଲିକ୍ୱିଡ଼ ବନେଇଦେବା। ତାପରେ ଡାଲିରେ ପକାଇଲେ ଏଇଟା ଭଲକି ମିଶିଯିବ। ତାପରେ ଏଥିରେ ଅଳ୍ପ ଟିକେ ଗୁଡ଼ ପକାଇବେ। ଗୁଡ଼ ପକାଇବା ଦ୍ୱାରା ସମ୍ବରର ଟେଷ୍ଟ ଆହୁରି ଭଲ ଲାଗିବ। ଜଷ୍ଟ ଟିକେ ଗୁଡ଼ ପକାଇକି ଆକୁ ଭଲସେ ମିଶାଇଦେବା। ପରିବା ସିଝେଇବା ସମୟରେ ଆଉ ଡାଲିରେ ବି ମୁଁ ଲୁଣ ପକାଇଥିଲି, ତେଣୁ ଏବେ ଆଉ ଲୁଣ ପକାଇନି, ମୋତେ ସମାନ ହେଇଯାଇଛି। ଆପଣ ନିଜ ଟେଷ୍ଟ ହିସାବରେ ଦେଖିକି ଏଠି ଖଟା ଲୁଣ ସବୁ ବାଲାନ୍ସ କରିଦେବେ। ଆଉ ୟାର କନସିଷ୍ଟେନ୍ସି ମୁଁ ଏଇଭଳିଆ ପତଳା କରି ରଖିଛି। ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେଇଯିବ। ଆପଣ କନସିଷ୍ଟେନ୍ସି ବି ନିଜ ହିସାବରେ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ପରିବା ପୁରା ସିଝି ସାରିଛି। ଏବେ ଫୁଟଣ ଦେବା। କଢ଼େଇରେ ଅଳ୍ପ ଟିକେ ତେଲ ପକାଇଲା ପରେ ଜିରା, ସୋରିଷ ଆଉ ଟିକେ ମେଥି ପକାଇକି ଫୁଟଣ ଦେଇଦେବା। ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ଏବେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ହାଲକା ଭାଜିଲା ପରେ ଏଥିରେ ରସୁଣ ଛେଚାକୁ ପକାଇବା। 6ଟି ରସୁଣ କୋଲାକୁ ଛେଚିକି ରଖିଥିଲି ଆଉ 1 ଇଞ୍ଚର ଅଦାକୁ ବି ଛେଚିକି ରଖିଥିଲି, ତାକୁ ପକାଇଦେବା। ହାଲକା ଭାଜିଲା ପରେ ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ତାପରେ 1 ସ୍ପୁନ୍ ହିଙ୍ଗୁ ଆଡ଼୍ କରିଦେବା। ଏସବୁକୁ ଭଲକି ଲାଲ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ସମ୍ବରରେ ପକାଇଦେବା। ଫୁଟଣରେ ହିଙ୍ଗୁ, ଭୃସଙ୍ଗ ପତ୍ର ନିଶ୍ଚୟ ପକାଇବେ, ଏହାଦ୍ୱାରା ଏହାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଆଉ କେମିତି ଭଲସେ ମିଶାଇଦେବା। ଆମ ଟେଷ୍ଟି ସମ୍ବର ରେଡ଼ି ହେଇଗଲା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।